ଆମର ରାଜ୍ୟସ୍ତରୀୟ ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା ସମସ୍ତ ଅମଲାମାନଙ୍କର ଏକ ମିଳିତ ମଞ୍ଚ ଗଠନ କରାଯାଇଛି। ରାଜ୍ୟର ନିଷ୍ପତ୍ତି କ୍ରମେ ଆମେ ଅମଲାମାନେ ଓଡ଼ିଶାର ସମସ୍ତ ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା 36ଟି ଡିପାର୍ଟମେଣ୍ଟର ଅମଲା ଆଜି ଏକାଠି ହୋଇଛନ୍ତି ଏବଂ ସରକାରଙ୍କୁ ତାଙ୍କର ସରକାର ଆମର 2017 ମସିହାରୁ ଆମର ଶିକ୍ଷାଗତ ଯୋଗ୍ୟତା ସ୍ନାତକୋତ୍ତର ଏବଂ କମ୍ପ୍ୟୁଟର ଜ୍ଞାନ ବାଧ୍ୟତାମୂଳକ କରିଥିବା ସତ୍ତ୍ୱେ ଆଜି ସୁଦ୍ଧା ଆମର ଗ୍ରେଡ଼୍ ପେରେ କୌଣସି ପରିବର୍ତ୍ତନ କରିନାହାନ୍ତି, ଦରମା ହାରରେ କୌଣସି ସମୀକରଣ କରିନାହାନ୍ତି। ଆମେ ପୁରୁଣା ହାରରେ ଦରମା ନେଉଛୁ। ଏଣୁ ଆମ ଅନ୍ୟ କର୍ମଚାରୀମାନେ RI, police ହୁଅନ୍ତୁ ବା ନର୍ସିଂ ଷ୍ଟାଫ୍ ହୁଅନ୍ତୁ ବା ଅନ୍ୟାନ୍ୟ ବର୍ଗର କର୍ମଚାରୀମାନଙ୍କର ବେତନ ହାରରେ ସଂଶୋଧନ ଘଟିଥିଲେ ମଧ୍ୟ ଆମେ ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା ଅମଲାମାନଙ୍କର କୌଣସି ବେତନ ହାରରେ ସଂଶୋଧନ କରାଯାଇ ନାହିଁ। ଯାହା 2017 ମସିହାରୁ ଆମର ଶିକ୍ଷାଗତ ଯୋଗ୍ୟତା ମୁଁ କହିସାରିଛି ଯେ ଆମର ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଏବଂ ବାଧ୍ୟତାମୂଳକ କମ୍ପ୍ୟୁଟର ନଲେଜ ରହିବା ଦରକାର ବୋଲି ସରକାର ସ୍ଥିର କରିଛନ୍ତି। ଏହି ହାରରେ ଆମକୁ ଦରମା ଆମର ହେଉଛି ଲେବୁଲ୍ 9 9300 ଏବଂ ଗ୍ରେଡ଼୍ ପେ 4200 ଆମର ନ୍ୟାଯ୍ୟ ଦାବି, ଯାହାକି ଅନ୍ୟ ଡିପାର୍ଟମେଣ୍ଟର ଅମଲାମାନେ ସେକ୍ରେଟେରିଏଟ୍ର ପାଉଛନ୍ତି, ପୋଲିସ ବିଭାଗରେ ପାଉଛନ୍ତି ଏବଂ RI ମାନେ ପାଉଛନ୍ତି, ଯାହାଙ୍କର ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଅଛି। କିନ୍ତୁ ଆମେ ବିଭିନ୍ନ ଅମଲା ମଞ୍ଚ ତରଫରୁ ସରକାରଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ସରକାର ଆମର ଏଇ ଗୋଟିଏ ମାତ୍ର ଏକମାତ୍ର ଦାବିକୁ ଏପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି। ଆମେ ସରକାରଙ୍କୁ ଏ ବାବଦ ମେମୋରାଣ୍ଡମ୍ ଦେଇଛୁ ଏବଂ ଅଲ୍ଟିମେସନ୍ ମଧ୍ୟ ପ୍ରଦାନ କରିଛୁ। ଅଲ୍ଟିମେସନ୍ର କୌଣସି ଉତ୍ତର ଆମ ପାଖକୁ ସରକାର ଆଜି ଯାଏ ଦେଇନାହାନ୍ତି କିମ୍ବା ଆମକୁ ଆଲୋଚନା ପାଇଁ ରାଜ୍ୟସ୍ତରରେ ନେତୃତ୍ୱମାନଙ୍କୁ ଡାକିନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହୋଇ 22 ତାରିଖରୁ 31 ତାରିଖ ଯାଏ କଳାବ୍ୟାଚ ପରିଧାନ କରିବୁ ଏବଂ ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା ସମସ୍ତ ଅମଲାମାନେ ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟ 31 ତାରିଖ ଯାଏ କରିବୁ। ଯଦି ସରକାର ଆ ଭିତରେ ଆମର ଦାବିକୁ ଗ୍ରହଣ ନ କରନ୍ତି କିମ୍ବା ନେତୃତ୍ୱଙ୍କ ନିଷ୍ପତ୍ତି କ୍ରମେ ଆମେମାନେ ସମୂହ ଛୁଟିରେ ଯିବୁ। ଏଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଆମେ ଆଶା କରୁଛୁ ଜନସାଧାରଣ ଆମର ଏଇ କାର୍ଯ୍ୟରେ ଆମକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବେ।
ମୋ ନାଁ ହେଉଛି ପ୍ରଦୀପ୍ତ କିଶୋର ଜେନା। ମୁଁ ଜଣେ ମିଳିତ ଅମଲା ମଞ୍ଚର ଜଣେ ସକ୍ରିୟ ସଭ୍ୟ। ଆଜି ରାଜ୍ୟ ମିଳିତ ଅମଲା ମଞ୍ଚ ସଂଘ ତରଫରୁ କଳା ବ୍ୟାଚ୍ ପରିଧାନ ହେଉଛି। ଏହା ସବୁ ଅଫିସ, ବ୍ଲକ, ତହସିଲ ଏବଂ କଣ୍ଟାପଡ଼ାରେ ମଧ୍ୟ ବ୍ଲକ, ତହସିଲ ଏବଂ ବିଓ ଅଫିସରେ ମଧ୍ୟ ଏ ପ୍ରତିବାଦ କଳା ବ୍ୟାଚ୍ ପରିଧାନ କରି ଆମେ ପ୍ରତିବାଦ ଜଣାଇବୁ। ଏ ଆମର ଦାବି ହେଉଛି 42 ଗ୍ରେଡ଼୍ ପେ। ଯଦି ଏହା 31/5/2023 ମଧ୍ୟରେ ଏହି ଦାବି ସରକାର ଆମର ଦାବି ପୂରଣ ନ କରନ୍ତି, ତାହେଲେ ଆମେ 1 ତାରିଖରୁ ସମୂହ ଛୁଟିରେ ରହିବୁ।